ଉଦୁଉଦିଆ ଖରା ବେଳଟା, ଆଉ ସେଇ ସମୟରେ ଜଣେ ସିକ୍ୟୁରିଟି ଗାର୍ଡ ଏକ ସ୍କୁଲ ବାହାରେ ବସିଥାନ୍ତି। ହାତରେ ଥାଏ ଗୋଟିଏ ରେଜିଷ୍ଟର, ଆଉ ସେଇ ରେଜିଷ୍ଟରରେ ଜଣକ ପରେ ଜଣଙ୍କୁ ଦସ୍ତଖତ କରାଇ ସେ ଭିତରକୁ ଛାଡ଼ୁଥାନ୍ତି। ଦାୟିତ୍ୱ ଆଗରେ କେବେ ବି ହାର ମାନିନଥିବା ମଣିଷଟିଏ ସେ। ହେଲେ ଆଜି ତାଙ୍କ ମୁହଁରେ ଥିବା ସେ ହସ ଯେମିତି ଅନେକ କିଛି କହିଯାଉଛି। ସବୁବେଳେ ସେ ସ୍କୁଲର ଗେଟ୍ ପାଖରେ ଜଗି ବସୁଥିବା ମଣିଷଟା ଆଜି କାହିଁକି କେଜାଣି ଖୁସି ମନରେ ସ୍କୁଲ ଭିତରକୁ ଦୌଡ଼ି ଯାଇଛି। ଆଉ ସ୍କୁଲ ଭିତରେ ପଶି ଏ ଅଫିସରୁ ସେ ଅଫିସ, ଏ ବାବୁଙ୍କ ପାଖରୁ ସେ ବାବୁଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଆଖିରୁ ଖୁସିର ଲୁହ ଝରାଇ, ମୁହଁରେ ହସ ଫୁଟାଇ କ'ଣ ଗୋଟେ କହି ବୁଲୁଛି। କେବଳ ସେତିକି ନୁହେଁ ଆଜ୍ଞା, ସ୍କୁଲ ସାରା ବୁଲି ବୁଲି ସମସ୍ତଙ୍କୁ ମିଠା ମଧ୍ୟ ଖାଇବାକୁ ଦେଉଛି। ହେଲେ ଆଜି ଏ ବୟସରେ ଏ ସିକ୍ୟୁରିଟି ମଉସାଙ୍କର ଏମିତି କ'ଣ ହେଇଛି କି, ଯାହାକୁ ନେଇ ତାଙ୍କ ପାଦ ଆଜି ତଳେ ଲାଗୁନି? ଏମିତି କେଉଁ ଖୁସି ତାଙ୍କୁ ମିଳିଯାଇଛି, ଯାହା ତାଙ୍କ ଆଖିର ଲୁହରେ ଆଜି ଚାଲି ଆସୁଛି? ସତରେ ତାଙ୍କୁ ଦେଖିଲେ ମନେ ହେଉଛି ସତେ ଯେମିତି ତାଙ୍କ ଅନେକ ଦିନର ଆଶାଟା ଆଜି ପୂରା ହେଇଯାଇଛି, ଆଉ ଆକାଶର ଜହ୍ନ ଆଜି ନିଜେ ଓହ୍ଲେଇ ଆସି ତାଙ୍କ ହାତ ମୁଠାରେ ଧରାଦେଇଛି। ଆଉ ତାଙ୍କର ଏ ଅସୁମାରୀ ଖୁସିର କାରଣ ଆଉ କିଛି ନୁହେଁ, ବରଂ ସେ ଖୁସି ଆଣିଦେଇଛି ତାଙ୍କର ଯୋଗ୍ୟ ପୁଅ, ଯାହା ପାଇଁ ଆଜି ତାଙ୍କ ଛାତି ଗର୍ବରେ ଫୁଲି ଯାଉଛି। ହଁ ଆଜ୍ଞା, କେମିତି ବା ଖୁସି ନ ହେବେ ସିଏ? ଆଜି ତାଙ୍କ ଗେହ୍ଲା ପୁଅଟା ପରା ବଡ଼ ଅଫିସର ହେବାକୁ ଯାଉଛି। ଆଉ କାଲି ପର୍ଯ୍ୟନ୍ତ ଯିଏ ଜଣେ ସିକ୍ୟୁରିଟି ଗାର୍ଡର ପୁଅ ହିସାବରେ ପରିଚୟ ପାଉଥିଲା, ଆଜି ସେଇ ପୁଅ ପାଇଁ ଏ ବୁଢ଼ା ବାପାଟା ଜଣେ ଆଇଏଏସ୍ ଅଫିସରର ବାପା ବୋଲି ପରିଚୟ ପାଇବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି ବିହାର ରାଜ୍ୟ ରାଞ୍ଚିର ପବନ କୁମାର ସିଂ। ସେ ଘର ଛାଡ଼ି ଭଦ୍ରକରେ ରହି କାମ କରୁଛନ୍ତି। କିନ୍ତୁ ହଠାତ୍ ସ୍କୁଲରେ ଆଜି ପବନକୁ ସମସ୍ତେ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସିକ୍ୟୁରିଟି ଗାର୍ଡ ପବନ ଅଙ୍କଲ ଦିନ ରାତି କାମ କରୁଥିଲେ, ସେହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଠା ବାଣ୍ଟିଛନ୍ତି। ସମସ୍ତଙ୍କ ସମ୍ମୁଖରେ ଆଜି ଉଦାହରଣ ହୋଇଛନ୍ତି ପବନ, କାରଣ ତାଙ୍କ ପୁଅ ଏଥର ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 67 ର୍ୟାଙ୍କ ହାସଲ କରିଛନ୍ତି। ଆଉ ଏହି ଖବର ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କ ସମ୍ମୁଖରେ ଗାର୍ଡଙ୍କ ପୁଅର ସଫଳତା ବଖାଣି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ପବନ ସିଂ ବହୁ ବର୍ଷ ହେବ ଓଡ଼ିଶାରେ ରହିଆସୁଛନ୍ତି। ସେ ପୁଅ ଅତୁଲ ସିଂର ପାଠପଢ଼ା ପାଇଁ ସବୁ ପ୍ରକାର କଷ୍ଟ କରିଛନ୍ତି। ତେବେ ପୁଅ ଅତୁଲ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରେ ଚାକିରି ଛାଡ଼ି ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଓ ଏଥର 67 ସ୍ଥାନ ଅଧିକାର କରିଛନ୍ତି, ଯାହାକୁ ନେଇ ଆଜି ପୁଅର ସଫଳତା ଆଗରେ ସେ ଗର୍ବିତ ବୋଲି ଜଣାଇଛନ୍ତି। ଏହା ସହିତ ପବନଙ୍କ ସାଥୀ ସିକ୍ୟୁରିଟି କୁହନ୍ତି, ମୋତେ ବି ଖୁବ୍ ଗର୍ବ ଲାଗୁଛି, ମୋ ସାଙ୍ଗର ପୁଅ ଆଜି ଏତେ ବଡ଼ ସଫଳତା ହାସଲ କରିଛି। କେବଳ ସେତିକି ନୁହେଁ ଆଜ୍ଞା, ପୁଅ ଆଇଏଏସ୍ ପାଇବା ଖବର ଶୁଣି ଏବେ ସିକ୍ୟୁରିଟି ଅଙ୍କଲଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ସମ୍ମାନ ମଧ୍ୟ ବଢ଼ିଯାଇଛି। ଦିନେ ସ୍କୁଲର ସିକ୍ୟୁରିଟି ଗାର୍ଡ ଭାବେ ପରିଚୟ ପାଇଥିବା ପବନ ଅଙ୍କଲ ଆଜି ସ୍କୁଲରେ ଷ୍ଟାର ସାଜି ଯାଇଛନ୍ତି, କାରଣ ତାଙ୍କ ପରିଶ୍ରମକୁ ସାକାର କରିଛନ୍ତି ପୁଅ। ଏହା ସହିତ ଛାତ୍ରଛାତ୍ରୀ ତାଙ୍କୁ ନିଜ ଜୀବନର ପ୍ରେରଣା ସଜାଇଥିବା ସେ ନିଜ ମୁହଁରେ କହିଛନ୍ତି।
ଅଟୁଲ ସିଂ ଭାଇ, ତାଙ୍କର ବାପା ଆମ ସ୍କୁଲରେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼। ସିଏ ତାଙ୍କୁ ଆମେ ବହୁତ ଆଗରୁ ଆମେ ଦେଖିଛୁ, କିନ୍ତୁ ତାଙ୍କ ପୁଅ ପାଇବେ ବୋଲି ଆଗରୁ ଆମର କେବେ ଆଶା ଥିଲା ନାହିଁ। କିନ୍ତୁ ଅଙ୍କଲ ବହୁତ ଭଲ, ସିଏ ଆମକୁ ବି ସବୁବେଳେ ପଚାରନ୍ତି କି ତୁମ ପାଠପଢ଼ା ଭଲ ଭାବରେ ଚାଲିଛି କି ନାହିଁ, ଏମିତି ସବୁବେଳେ ପଚାରନ୍ତି। ଯେତେବେଳେ ଆମେ ଜାଣିଲୁ କି ଭାଇ ପାଇଛନ୍ତି ଏଥର ଆଇଏଏସ୍, ଆମେ ସମସ୍ତେ ବହୁତ ଖୁସି ହେଲୁ ପ୍ରଥମେ କି ଯାହା ହଉ ସେ ପାଇଗଲା। ଆମ ପାଖରେ ମାନେ ଆମେ ଏତେ ଖୁସି ହେଲୁ କି ମାନେ ବିଶ୍ୱାସ ହେଉନଥିଲା କି ସତରେ ସେ ପାଇଗଲେ। ବହୁତ ଖୁସିର କଥା, ଆଉ ଆମ ପାଇଁ ଏଇଟା ବହୁତ ବଡ଼ ପ୍ରେରଣାର ବି ଜିନିଷ କି ଆମେ ତାଙ୍କ ପାଖରୁ ପ୍ରେରିତ ହେଲୁ। ଯାହା ହଉ କି ସିଏ ମାନେ ଏତେ କଷ୍ଟ କରିକି ସେ ପାଇଲେ, ସେଇଟା ବହୁତ ବଡ଼ କଥା ଆମ ପାଇଁକି। ଆଉ ଆମେ ତାଙ୍କ ପାଖରୁ ବହୁତ କିଛି ଶିଖିଲୁ ବି ଏଥିରୁ କି ପାଠ ପଢ଼ିବାର ଗୋଟେ ବାତାବରଣ ସେଇଟା ଆମେ ତିଆରି କରିବୁ। ବାତାବରଣ ସବୁବେଳେ ଆମ ପାଖରେ ଥିବ ତାହା ମାନେ ନାହିଁ, ଆମେ ତିଆରି କରିଲେ ସବୁ ହେଇପାରିବ। ଆମେ ଚାହିଁଲେ ଆମେ ପାଇପାରିବା, ଆଉ ସେଇଟା ହିଁ ଅତୁଲ ଭାଇ ଆଜି ସେଇଟା ପ୍ରୁଫ୍ କରିଦେଇ
हम लोग बहुत खुशी हैं सर, और एक सिक्योरिटी का लड़का आईएएस अफसर बना है, हम लोग बहुत खुश हैं। और इनके ये आईएएस बनने के पीछे उनका पत्नी का बहुत बड़ा योगदान है सर। हाँ, लड़का बहुत परिश्रमी था और अपने परिश्रम के बल पे वो अपना आईएएस रैंक को हासिल किया है। उनका इसीलिए तो बोले हम कि जो उनका पत्नी का बहुत बड़ा योगदान है इसमें। वो भी प्राइवेट बैंक में जॉब करती है सर।
ମୁଁ ସରୋଜ କୁମାର ଶତପଥୀ, ଏହି ବିଦ୍ୟାଳୟର PGT English. ବିଗତ 10 ବର୍ଷ ହେଲା ଏହି ଅନୁଷ୍ଠାନରେ ମୁଁ କାମ କରୁଅଛି। ଆଜି ଆମ ପାଇଁ ଏକ ଗୌରବର ବିଷୟ, ଏହି ଅନୁଷ୍ଠାନର ସିକ୍ୟୁରିଟି ଗାର୍ଡ଼ ପବନ କୁମାର ସିଂଙ୍କର ପୁତ୍ର ଅତୁଲ କୁମାର ସିଂ ଆଜି ଆମକୁ, ଆମ୍ଭମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ 67 ସ୍ଥାନ ମାନେ ଅଧିକାର କରି ଆମ୍ଭମାନଙ୍କୁ ଏକ ଗୌରବର ମୁହୂର୍ତ୍ତ ଆଣିଦେଇଛନ୍ତି। ଏଇଥିରୁ ତାଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ନମସ୍କାର। ନିଶ୍ଚିତ ଭାବରେ ଯେତେବେଳେ ଜଣେ ଆମର ସିକ୍ୟୁରିଟିର ପୁଅ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 67th ର୍ୟାଙ୍କରେ IAS ପାଇଛନ୍ତି, ଏହା ଆମମାନଙ୍କ ପାଇଁ ବହୁତ ଖୁସିର ଖବର। ଏବଂ ତାର ବାପାଙ୍କ ମୁହଁରେ ଯେଉଁ ଆନନ୍ଦ, ସେ ଖବର ପାଇ ଯେଉଁ ଆନନ୍ଦ ଆମେ ଦେଖିଲୁ, ସେ ଆନନ୍ଦ ପ୍ରତ୍ୟେକ ବାପା ମା ଯେତେବେଳେ ତାଙ୍କର ପିଲା ସଠିକ୍ ଜାଗାରେ ପହଞ୍ଚେ, ସେଇଟା ମିଳିଥାଏ। ସମସ୍ତ ସେ ଯେଉଁ ସିକ୍ୟୁରିଟିର ପୁଅ ଯେଉଁ IAS ପାଇଲେ, ଇଏ ଆମ ସମସ୍ତଙ୍କ ପାଇଁ, ସବୁ ବାପା ମାଆଙ୍କ ପାଇଁ ଏକ ପ୍ରେରଣା। କାହିଁକି ଗୋଟେ ପିଲା ସଠିକ୍ ଜାଗାରେ ପହଞ୍ଚିବା ପାଇଁ ଯେ କେବଳ ପଇସା ଆବଶ୍ୟକତା ନଥାଏ, ତା ପାଇଁ ଅଧ୍ୟବସାୟ ଏବଂ ବାପା ମାଆଙ୍କର ଯେଉଁ ସଂସ୍କାର ଏବଂ ବାପା ମାଆଙ୍କର ଯେଉଁ ପିଲାଙ୍କ ପ୍ରତି କେୟାର ନେବା, ସେଇଟା ବହୁତ କାମ କରିଥାଏ। କାହିଁକିନା ବହୁତ ଲୋକମାନଙ୍କର ପଇସା ଅଛି ଯେ ତାଙ୍କ ପୁଅ ଯାଇକି ବା ତାଙ୍କ ଝିଅ ଯାଇକି ଠିକ୍ ରାସ୍ତାରେ ଯାଇକି ପହଞ୍ଚୁଛନ୍ତି, ଆମେ କହିପାରିବା ନାହିଁ। ତେଣୁ ପଇସା ଯେ ସବୁ କଥାରେ ଗୋଟେ ବାଧକ ହେବ ଗୋଟେ ପିଲାର ଉନ୍ନତି ପାଇଁ, କାହିଁ ମୁଁ ସେଇଟା କେବେ ଭାବି ନାହିଁ। ଏବଂ ସମସ୍ତ ବାପା ମାଆଙ୍କୁ ସେଇଟା ମୁଁ ଉଦାହରଣ ଦେଉଛି, କାହିଁକିନା ଆମ ପିଲାଙ୍କୁ ଆମେ ସଠିକ୍ ଭାବରେ ଠିକ୍ ମାର୍ଗରେ ଆମେ ତାଙ୍କୁ ବାଟ ଦେଖାଇବା, ସେମାନେ ତାଙ୍କର ଯାହା ଉଦ୍ଦେଶ୍ୟ ବା ଯାହା ତାଙ୍କର ଲକ୍ଷ୍ୟ ସେଠି ଯାଇକି ପହଞ୍ଚନ୍ତୁ। ଆଉ ତାର ଯେଉଁ ଆନନ୍ଦ ମିଳେ, ସେଇଟା ଆମେ ଆମର ଯେଉଁ ସିକ୍ୟୁରିଟି ପବନ କୁମାର ସିଂ ତାଙ୍କ ମୁହଁରେ ଆମେ ଦେଖିଥିଲୁ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ତରଫରୁ ଆମେ ସେ ପିଲା ଯେଉଁ ଅତୁଲ କୁମାର ସିଂଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ତାର ବାପା ମାଆଙ୍କୁ ମଧ୍ୟ ବହୁତ ବହୁତ ଆମ ଆନ୍ତରିକ ଧନ୍ୟବାଦ ଜଣାଇଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।